ବିଡିଓ ହୋଇଗଲେ ଭିଆଇପି ବାବୁ। ଅଭିଯୋଗ ନେଇ ଯାଇଥିବା ଲୋକଙ୍କୁ ଦେଲେ ଅପମାନ। ଚୌକିରେ ବସିବା ପାଇଁ ଦରକାର ପଡୁଛି ପରମିଶନ। ସାଧାରଣ ଲୋକଟିର କ'ଣ ସରକାରୀ ଅଧିକାରୀଙ୍କ ସାମ୍ନାରେ ବସିବାର ଅଧିକାର ନାହିଁ? ସରକାରୀ ଅଧିକାରୀ କାହା ପାଇଁ କାର୍ଯ୍ୟ କରୁଛନ୍ତି? ସୂଚନା ଅନୁସାରେ, ଜଣେ ପୂର୍ବତନ ସରପଞ୍ଚ ଲୋକଙ୍କ ଅଭିଯୋଗକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଯାଇଥିଲେ। ହେଲେ ବିଡିଓ ମହୋଦୟଙ୍କ ସାମ୍ନାରେ ବସି ପଡ଼ିବାରୁ ବିଡିଓ ମହୋଦୟ ଏଭଳି ବ୍ୟବହାର କଲେ ଯେ, ଯାହାକୁ ନେଇ ପୂର୍ବତନ ସରପଞ୍ଚ ଦୁର୍ବ୍ୟବହାର ଓ ଅସମ୍ମାନ କରିବା ସମ୍ବନ୍ଧରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି ଗ୍ରାମବାସୀ, ଏହା ସହିତ ପୂର୍ବତନ ସରପଞ୍ଚ। ଏ ଘଟଣାଟି ହେଉଛି ଗୋରାଖୁଣ୍ଟା ଗ୍ରାମ ପଞ୍ଚାୟତର। ଗ୍ରାମବାସୀ ମୋ ଘର ଯୋଜନାରେ ଜନସେବା କେନ୍ଦ୍ରରେ ଅନଲାଇନ୍ ନ ହେବାରୁ ମାଲକାନଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଏହାର ସମାଧାନ ପାଇଁ ଯାଇଥିଲେ। ସେଠାରେ ଜଣେ କର୍ମଚାରୀ ଚୌକିରେ ବସିବାକୁ କହିଥିଲେ। କିଛି ସମୟ ପରେ ସେଠାରେ ବିଡିଓ ଆସି ଜନସେବା କେନ୍ଦ୍ର ବିଷୟରେ ଆଲୋଚନା କରିଥିଲେ। ଧନ୍ୟବାଦ ଦେଇ ଯିବା ସମୟରେ ବିଡିଓ ସାର୍ ସେମାନଙ୍କୁ ଡାକି କହିଥିଲେ ଯେ ବିନା ଅନୁମତିରେ ଚୌକିରେ କେବେ ବସିବ ନାହିଁ। ଏହାପରେ ତାଙ୍କର ଏପରି କଥା ଶୁଣି ଗ୍ରାମବାସୀ ଓ ପୂର୍ବତନ ସରପଞ୍ଚ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ନନ୍ଦ କୁମାର ରାଜମେରା, ତଣ୍ଡାପଲ୍ଲୀ ଏକ୍ସ ସରପଞ୍ଚ। ଗତକାଲି ଆମ ଏକ୍ସ ସରପଞ୍ଚ ସାଥୀ ଜଣେ ଆମର ଏରାପଡ଼ିଆ ବାବୁ ଆସିଥିଲେ ବ୍ଲକ ବିଡ଼ିଓଙ୍କ ସହିତ ଦେଖା କରିବା ପାଇଁ, ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି। ତେଣୁ ସେ ବିଡ଼ିଓ ସାର୍ଙ୍କ ସହିତ ତାର ଅନୁମତି ନେଇକି ସେମାନେ ପ୍ରବେଶ କରିଥିଲେ। ସେ ଜାଗାରେ ଯାଇକି ଗୋଟେ 10-15 ମିନିଟ୍ ବୋଧେ ଛିଡ଼ା ହେଇକି ସେମାନେ କଥା ହେଲେ ବିଡ଼ିଓ ସାର୍ଙ୍କ ସହିତ। ଛିଡ଼ା ହେଲା ପରେ ତାଙ୍କର ଅଫିସର କର୍ମଚାରୀ ଜଣେ କହିଲେ, "କାହିଁକି ଛିଡ଼ା ହେଇଛନ୍ତି ଆଜ୍ଞା, ଆପଣ ଟିକେ ବସନ୍ତୁ" ବୋଲିକି। ତ ଏମାନେ ବସି ପଡ଼ିଲେ। ଯାହା ହଉ, ବସିକି ତାର ଯାହା କାର୍ଯ୍ୟ ଥିଲା ସରେଇ ଦେଇକି ଆସିଲା ବେଳକୁ ବିଡ଼ିଓ ମ୍ୟାଡ଼ାମ୍ ତାକୁ ଡାକିକି ପୁଣି କହିଲେ ଏମିତି ଯେ ଆପଣ କାହା ଅନୁମତିରେ ନେଇକି ଆପଣ ଚେୟାରରେ ବସିଲେ? ଫର୍ଦର ଏ ପ୍ରକାର ଆପଣମାନେ ବସିବେ ନାହିଁ ବୋଲିକି ଏ ପ୍ରକାର ତାକୁ କହିଲେ। ଏ ଜିନିଷଟା ସେ ବିଡ଼ିଓ ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ କହିବାଟା ମାନେ ଭୁଲ ହେଉଛି, କାରଣ ଆମେ ତାକୁ ନିନ୍ଦା କରୁଛୁ। ଏ ଅଞ୍ଚଳର ଆମର ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ତାକୁ ନେଇକି ଆମେ ଯାଉଛୁ ଆମର ଅଫିସରେ ଯାଇକି ତାକୁ ସମାଧାନ କରିବା ପାଇଁ ବିଡ଼ିଓଙ୍କ ସହିତ ଆମେ ମିଶୁଛୁ। ଏ ପ୍ରକାର ଯଦି ସେ ବିଡ଼ିଓ ମ୍ୟାଡ଼ାମ୍ ଯଦି ଆମକୁ ମିସବ୍ୟବହାର କରିବ, ହେଲେ ଆମେ କାହା ପାଖରେ ଯିବୁ? ଆମ ଭଳିଆ ଏକ୍ସ ସରପଞ୍ଚମାନଙ୍କ ସହିତ ଯଦି ସେ ପ୍ରକାର ବ୍ୟବହାର କରୁଛି ବୋଲେ ଜଣେ ସାଧାରଣ ଲୋକଙ୍କ ସହିତ ସେ କ'ଣ ନ କରିପାରେ, ସେଇଟା ଆମେ ଗୋଟେ ପ୍ରଶ୍ନରେ ଆମେ ପଡ଼ିକି ରହିଛୁ, ଆମେ ସନ୍ଦେହରେ ଅଛୁ, ଆମ ଜନସାଧାରଣଙ୍କ ସହିତ ସେ କ'ଣ କରିପାରେ। ତେଣୁ ମୋର ଏ ମାଲକାନଗିରି ଜିଲ୍ଲା ପ୍ରଶାସନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆମର ଯେତିକି ଅଫିସର ସାମ୍ନାରେ ଯେଉଁ ଚେୟାର ଯାକ ରଖାହେଇଛି, ସେଇଟା କାହା ପାଇଁ ରଖାହେଇଛି, ସେସବୁ ଆମ ସରପଞ୍ଚମାନଙ୍କୁ ବୁଝାଇ ଦିଆଯାଉ, କାହା ପାଇଁ ସେ ଚେୟାର ଯାକ ରଖାହେଇଛି।
ତ ଗତକାଲି ଆମେ ବିଡ଼ିଓ, ବ୍ଲକ ବିଡ଼ିଓ ମହୋଦୟଙ୍କ ପାଖରେ ଆସିଥିଲୁ ସାର୍। ସେ ଗାଁର ଇସ୍ୟୁ ନେଇକରି 6 ଜଣଙ୍କର ସମସ୍ୟା ଥିଲା, ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହେଇନଥିଲା, ସେ ଉପରେ ବୁଝିବା ପାଇଁ ଆସିଥିଲୁ। ତ ଆସିଲା ପରେ ସେ ଆମେ ଗୋଟେ 10-15 ମିନିଟ୍ ବିଡ଼ିଓ ଚାମ୍ବରରେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ବି ଆମକୁ କୌଣସି କଥା କହିଲେ ନା, ତାଙ୍କେ ଫୋନ୍ରେ ବ୍ୟସ୍ତ ଥିଲେ। ତ ତାପରେ ଦେଖିଲେ ଯେ କର୍ମଚାରୀ ସେ କହିଛନ୍ତି, ସେ ବସିବାକୁ କହିଛନ୍ତି, "ବସନ୍ତୁ ଆଜ୍ଞା, ତାଙ୍କେ ତ ବ୍ୟସ୍ତରେ ଅଛନ୍ତି।" ତ ବସିଲୁ। ବସିଲା ପରେ ସେ ଫୋନ୍ କରି ସାରିଲା ପରେ ଆମକୁ ସଜେସନ୍ ଦେଲେ, ଏଇଟା ଇଏ ମୋ ଘର ଯୋଜନା ଉପରେ ସେ ଆମର ଜନସେବା କେନ୍ଦ୍ରକୁ ଇଏ କରନ୍ତୁ, ଅନଲାଇନ୍ କରନ୍ତୁ। ତାପରେ ଦେଖିଲୁ, ଠିକ୍ ଅଛି ମ୍ୟାଡ଼ାମ୍ କହିକିରି ଆମେ ଆସିଥିଲୁ। ସେତେବେଳେ ନେଇକି ଆମକୁ କହିଲେ, ଫର୍ଦର ସେମିତି ମୋର ବିନା ଅନୁମତିରେ ଏ ଚେୟାରରେ ବସିପାରିବ ନାହିଁ। ତାହେଲେ ଏ ଚେୟାରରେ ବସିପାରିବ ନାହିଁ, ତାହେଲେ ସେ ଗୋଟେ ଅଫିସର ସାମ୍ନାରେ କାର୍ ପାଇଁ ଚେୟାର ପଡ଼ୁଛି? ଜିଲ୍ଲାରେ ସବୁ ପ୍ରକାର ଅଫିସରେ ସମସ୍ତଙ୍କ ପାଇଁ, ପବ୍ଲିକ୍ ପାଇଁ ଚେୟାର ପଡ଼ୁଛି, ତାହେଲେ କାର ଚେୟାର ସେଇଟା?
ନା, ଜଣେ ପୂର୍ବତନ ସରପଞ୍ଚ ଗୋରାଖୁଣ୍ଡା ଗ୍ରାମ ପଞ୍ଚାୟତ ଆଜି ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ମୋତେ ବି ଦେଇକି ଯାଇଛନ୍ତି ଯେ ତାଙ୍କୁ ମାଲକାନଗିରିରେ ବିଡ଼ିଓ ମିସବିହେଭ୍ କରିଛନ୍ତି ବୋଲି। ଆମେ ତାକୁ ତର୍ଜମା କରିବୁ, ନିଶ୍ଚିତ ଭାବରେ ଦେଖିବୁ ଯେ ଆକ୍ଚୁଆଲି କ'ଣ ଆକ୍ଚୁଆଲି ହେଇଛି ଏବଂ ତାକୁ ଦେଖିକି ଆମେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବୁ ତାକୁ।
Bureau report, News Alert 24x7.